ନକଲି ଇଣ୍ଟେଲିଜେନ୍ସି ଅଧିକାରୀ ବନ୍ଧାହେଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ନକଲି ପୋଷାକ ପରିଧାନ କରି ନିଜକୁ ଚତୁର କାର୍ଯ୍ୟକଳାପ କରି କଳା ସାମ୍ରାଜ୍ୟ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ପୁଲିସର ଶିକାର ହେବେ ତାଙ୍କୁ ଜଣାନାହିଁ। ଏଭଳି ଘଟଣା ନିଜକୁ ଇଣ୍ଟେଲିଜେନ୍ସି ଡେପୁଟି ଡାଇରେକ୍ଟର ପରିଚୟ ଦେଇ ବନ୍ଧାହେଲେ ଯୁବକ। କେଉଁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗ୍ରାମର ବିଶ୍ୱବନ୍ଧୁ ଓଝା, ବୟସ ମାତ୍ର 20 ବର୍ଷ। ବିଗତ ଦିନରେ ବିଦ୍ୟାଳୟରେ ପାଠ ପଢ଼ିବା ବୟସରେ ଏକ ବ୍ୟାଟେରୀ ଚାଳିତ ସାଇକେଲ ଉଦ୍ଭାବନ କରି ନିଜର ପ୍ରତିଭାକୁ ବିକଶିତ କରିଥିଲେ। ନିଜ ବିଦ୍ୟାଳୟ, ଗାଁ ଓ ପଞ୍ଚାୟତଠାରୁ ଆରମ୍ଭ କରି ସମଗ୍ର କେଉଁଝର ଜିଲ୍ଲା ପାଇଁ ସେ ଗୌରବ ଆଣିଥିଲେ। କିନ୍ତୁ ଆଜି ସେ ଜେଲ୍ ହାଜତରେ। ସୂଚନା ଅନୁଯାୟୀ, ବିଶ୍ୱବନ୍ଧୁ 2025 ମସିହା ଡିସେମ୍ବର 9 ତାରିଖ ଦିନ ଯାଜପୁର ରୋଡ ଆଦର୍ଶ ଥାନା ଗୋପବନ୍ଧୁ ଛକ ସ୍ଥିତ ଆଇଡିବିଆଇ ବ୍ୟାଙ୍କରେ ନିଜକୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଇଣ୍ଟେଲିଜେନ୍ସି ଡେପୁଟି ଡାଇରେକ୍ଟର ପରିଚୟ ଦେଇ ଏକ ଆକାଉଣ୍ଟ ଖୋଲିଥିଲେ ଓ ବ୍ୟାଙ୍କ ମ୍ୟାନେଜର ଜୟନ୍ତ କୁମାର ବେହେରାଙ୍କୁ କହିଥିଲେ, ମୋର ଅଧିକ ଟଙ୍କା ଏହି ଆକାଉଣ୍ଟକୁ ଆସିବ, ଆପଣ ମୋତେ ସମସ୍ତ ଟଙ୍କା ଉଠାଇବାରେ ଅନୁମତି ଦେବେ। ଏହିସବୁ କାର୍ଯ୍ୟକଳାପ ଦେଖି ମ୍ୟାନେଜରଙ୍କ ମନରେ ସନ୍ଦେହ ଉପୁଜିଥିଲା ଓ ତୁରନ୍ତ ସେ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଆଶିଷ ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ଥାନା ଅଧିକାରୀ ବିଶ୍ୱବନ୍ଧୁଙ୍କୁ କୌଶଳକ୍ରମେ ବ୍ୟାଙ୍କ ମ୍ୟାନେଜରଙ୍କ ଜରିଆରେ ବ୍ୟାଙ୍କକୁ ଡକାଇ ସେଠାରେ ତାଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ନକଲି ପୋଲିସ ପୋଷାକ, ଆଇଡି କାର୍ଡ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।